ଆସୁଛି ବଡ଼ ବନ୍ୟା, ଭୟରେ ଓଡ଼ିଶାବାସୀ। ବିପଦ ସଂକେତ ଉପରେ ସୁବର୍ଣ୍ଣରେଖା ଓ ବୈତରଣୀ, ମୁକାବିଲା ପାଇଁ ପ୍ରସ୍ତୁତ ମୋହନ ସରକାର। ଆସୁଛି ବଡ଼ ବନ୍ୟା, ବିପଦ ସଂକେତ ଉପରେ ସୁବର୍ଣ୍ଣରେଖା, ବୈତରଣୀ ଓ ଜଳକା ନଦୀ। ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ପରେ ଫୁଲିଛି ସୁବର୍ଣ୍ଣରେଖା, ବୈତରଣୀ, ବୁଢ଼ାବଳଙ୍ଗ ଓ ଜଳକା। ଉପରମୁଣ୍ଡରେ ବର୍ଷା ପରେ ଗାଲଡିହି ଗେଟ୍ ଖୋଲାଯାଇଛି। ନିଷ୍କାସିତ ହେଉଥିବା ବନ୍ୟାଜଳ ଆଜି ସକାଳ 10ଟାରେ ରାଜଘାଟ ଅତିକ୍ରମ କରିବ, ଯାହାଫଳରେ ସୁବର୍ଣ୍ଣରେଖାର ତଳିଆ ଅଞ୍ଚଳରେ ଆଜି ଆହୁରି ପାଣି ପଶିବ। ମୟୂରଭଞ୍ଜ ଜିଲ୍ଲାରେ ରେକର୍ଡ ବର୍ଷା ହୋଇଛି। ଏଥିପାଇଁ ସୁବର୍ଣ୍ଣରେଖାରେ ବଡ଼ ବନ୍ୟା ହେବାର ଆଶଙ୍କା ସୃଷ୍ଟି ହେଉଛି। ଜଳକା ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି। ସେହିପରି ବୈତରଣୀ ବେସିନ୍ ଆଖୁଆପଦାରେ ବିପଦ ସଂକେତ ଉପରେ ରହିଛି। ବଡ଼ ବନ୍ୟା ଆଶଙ୍କାକୁ ନଜର ରଖି ବାଲେଶ୍ୱର, ଭଦ୍ରକ, ଯାଜପୁର ଓ ମୟୂରଭଞ୍ଜ ଜିଲ୍ଲାକୁ ସତର୍କ କରାଇଛନ୍ତି ସରକାର। ତେବେ ମହାନଦୀ ଓ ବ୍ରାହ୍ମଣୀରେ ବନ୍ୟା ଆଶଙ୍କା ନଥିବା ସ୍ପଷ୍ଟ କରିଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। ସେପଟେ ହୀରାକୁଦ ବନ୍ଦରର 20 ଗେଟ୍ ଖୋଲା ରହିଛି। ଶନିବାର ସନ୍ଧ୍ୟା 6ଟା ସୁଦ୍ଧା ଜଳଭଣ୍ଡାରର ଜଳସ୍ତର ବୃଦ୍ଧି ପାଇ 611.58 ଫୁଟ ରହିଥିଲା। ସେହି ସମୟରେ ଜଳଭଣ୍ଡାରକୁ ହାରାହାରି 5,23,375 କ୍ୟୁସେକ୍ ବନ୍ୟାଜଳ ପ୍ରବେଶ କରିଥିବା ବେଳେ ବିଭିନ୍ନ ମାର୍ଗ ଦେଇ 3,38,810 କ୍ୟୁସେକ୍ ପାଣି ନିଷ୍କାସିତ ହେଉଥିଲା। ସ୍ପିଲୱେ ଦେଇ 2,99,560 କ୍ୟୁସେକ୍ ପାଣି ମହାନଦୀକୁ ନିଷ୍କାସିତ ହେଉଥିଲା। ପାୱାର ଚ୍ୟାନେଲରେ 34,988 କ୍ୟୁସେକ୍ ଜଳସେଚନ ପାଇଁ ବିଭିନ୍ନ କେନାଲରେ 4028 କ୍ୟୁସେକ୍ ଓ ଶିଳ୍ପ ସଂସ୍ଥାମାନଙ୍କ ପାଇଁ 243 କ୍ୟୁସେକ୍ ଜଳ ଛଡ଼ାଯାଇଥିଲା। ବେଲଗାଁରେ 18,500 କ୍ୟୁସେକ୍, ପଥଲାଠାରେ 59,020 କ୍ୟୁସେକ୍, ଖଇରମାଳରେ 4,90,000 କ୍ୟୁସେକ୍, ବରମାଳଠାରେ 3,92,500 କ୍ୟୁସେକ୍ ଓ ମୁଣ୍ଡଳିରେ 2,17,152 କ୍ୟୁସେକ୍ ପାଣି ପ୍ରଭାବିତ ହେଉଥିଲା। ବେଲଗାଁ, ଖଇରମାଳ, ବରମୂଳ ଏବଂ ମୁଣ୍ଡୁଳିରେ ଜଳସ୍ତର ବୃଦ୍ଧି ପାଉଥିବା ନେଇ ହୀରାକୁଦ ବନ୍ଧ ନିୟନ୍ତ୍ରଣ କକ୍ଷ ସୂତ୍ରରୁ ଜଣାପଡ଼ିଛି। ଗତ 24 ଘଣ୍ଟା ମଧ୍ୟରେ ହୀରାକୁଦ ଉପରମୁଣ୍ଡରେ 49.47 ମିଲିମିଟର ଓ ତଳମୁଣ୍ଡରେ 29.65 ମିଲିମିଟର ବର୍ଷା ରେକର୍ଡ ହୋଇଛି। Bureau report, ATV Odisha live.